And welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ 2021ର ସେଲେରିଓର ଇଣ୍ଟେରିୟର ଦେଖିବା। ପ୍ରଥମେ ଆମେ ଦେଖିବା ଡ୍ରାଇଭର ସାଇଡ଼୍ରେ ଆମର ଡୋର୍ରେ ଆମକୁ କ'ଣ ସବୁ ଫ୍ୟାସିଲିଟି ମିଳୁଛି। ପ୍ରଥମେ ଦେଖୁଛନ୍ତି ଗ୍ରାବ୍ ହ୍ୟାଣ୍ଡେଲ୍। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍ର ରହୁଛି। ଏଇଟା ଆପଣଙ୍କର VXI model ରହୁଛି। ତାପରେ ଏଇଠି ରହିଛି ଆପଣଙ୍କର ଇଣ୍ଟେରିୟର ଡୋର୍ ଲକ୍ ଏବଂ ନବ୍। ତଳେ ଆପଣଙ୍କୁ ମିଳୁଛି ଏଇଠି ଆପଣଙ୍କର ମଲ୍ଟିପର୍ପଜ୍ ଷ୍ଟୋରେଜ୍, ଯେଉଁଠି ଆପଣ ଡକ୍ୟୁମେଣ୍ଟ ସହିତ 1 ଲିଟର ପାଣି ବୋଟଲ ମଧ୍ୟ ରଖିପାରିବେ, ଯେମିତି ଆପଣ ଏଠି ଦେଖୁଛନ୍ତି। ନେକ୍ସଟ ଜିନିଷ ଆପଣ ନୋଟିସ୍ କରୁଛନ୍ତି, ସେଇଟା ହେଲା ଆପଣଙ୍କର ସ୍ପିକର। ଦର୍ଶକ ବନ୍ଧୁ, ଏଇଟା ରହିଛି ଆମର VXI model. ତ ଆପଣଙ୍କୁ ଏଇଥିରେ ୱିଣ୍ଡୋ କଣ୍ଟ୍ରୋଲ ମଝିରେ ମିଳିବ, ଏଇ ସାଇଡ଼୍ରେ ଆପଣ ଦେଖୁଛନ୍ତି। ତାପରେ ଏଇଠି ଆପଣଙ୍କୁ ମିଳୁଛି ଆପଣଙ୍କର ଅଟୋ କଣ୍ଟ୍ରୋଲ। ତାପରେ ଏଇଠି ଆପଣଙ୍କୁ ମିଳୁଛି ଆପଣଙ୍କ AC vent, ଯେଉଁଟା ଆପଣ ଡୁଆଲ୍ କଲର୍ରେ ଦେଖୁଛନ୍ତି। ନେକ୍ସଟ ଜିନିଷ ଆପଣ ନୋଟିସ୍ କରିବେ, ସେଇଟା ହେଉଛି ଆପଣଙ୍କର ଲାଇଟ୍ କଣ୍ଟ୍ରୋଲ, ଯେଉଁଟା ଟିକେ ତଳେ ଅଛି। ଜେନେରାଲି ଆମର ଉପରେ ଥାଏ ଏଇଟା, କିନ୍ତୁ ତଳେ ଅଛି। ତା ତଳେ କିନା ଆପଣ ନୋଟିସ୍ କରିବେ, ସେଇଟା ହେଉଛି ଆପଣଙ୍କର ବନେଟ୍ ଓପନର୍, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି। ଏବଂ ତାପରେ ଆପଣ ଦେଖିବେ, ସେଇଟା ହେଉଛି ଆପଣଙ୍କର ଦୁଇଟା ପେଡାଲ। ଗୋଟେ ରହିଛି ଆପଣଙ୍କର ଆକ୍ସିଲେଟର, ଗୋଟେ ରହିଛି ଆପଣଙ୍କର ବ୍ରେକ୍। ଯେହେତୁ ଏଇଟା AMT model, ତ ଆପଣଙ୍କୁ ଦୁଇଟା ହିଁ ମିଳିଥାଏ। ଏବେ ଆମେ ଧୀରେ ଧୀରେ ଉପରକୁ ମୁଭ୍ କରିବା। ଏଇଠି ରହିଛି ଆପଣଙ୍କର କି ଇନସର୍ଟ କରିବା ପାଇଁ। ଇଗ୍ନିସନ୍ ଅନ୍ କରିବେ ଆପଣ ଏଇଠି କି ଇନସର୍ଟ କରିକି। ନେକ୍ସଟ ଜିନିଷ ଆପଣ ଦେଖିବେ, ଏବେ ଆମେ ଦେଖୁଛେ ଆମର ଷ୍ଟେରିଂ। ଷ୍ଟେରିଂରେ ଆପଣଙ୍କୁ କିଛି କଣ୍ଟ୍ରୋଲ ମିଳିନଥାଏ। ମଝିରେ କେବଳ ଆପଣଙ୍କୁ ସୁଜୁକିର ଲୋଗୋ ଏବଂ ଆପଣଙ୍କ ଥ୍ରୀ ପଏଣ୍ଟ ହର୍ନ ମିଳିବ। ନେକ୍ସଟ ଜିନିଷ ଆମେ ଦେଖିବା ଆମର ଏବେ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ହ୍ୟାଣ୍ଡେଲଟା ଥାଏ, ସେଥିରେ ଆମକୁ କ'ଣ ଫ୍ୟାସିଲିଟି ମିଳୁଛି। ଏଇଠି ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ତା ସହିତ ପାସିଂ, ଆପଣଙ୍କ ଟର୍ନ ଇଣ୍ଡିକେଟର, ଏଇଠି ସବୁ ଜିନିଷ ମିଳୁଛି। ନେକ୍ସଟ ତା ଲେଫ୍ଟ ସାଇଡ଼୍ରେ ଆମକୁ କ'ଣ ସବୁ ଫ୍ୟାସିଲିଟି ମିଳୁଛି? ଏଇଟା ଆପଣଙ୍କର ୱାଇପର ଫ୍ୟାସିଲିଟି। ସେଟା ଆପଣଙ୍କ ଫ୍ରଣ୍ଟ ୱାଇପର ସହିତ ଆପଣଙ୍କ ରିୟର ୱାଇପର ମଧ୍ୟ ମିଳିବ। ଏବେ ଆମେ ଦେଖୁଛେ ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଟା ଆପଣଙ୍କର ଡିଜିଟାଲ ରହିଛି। ଏଇଠି ଆପଣଙ୍କର ସବୁ ଇନଫର୍ମେସନ୍ ମିଳିବ। ଆପଣଙ୍କ ସ୍ପିଡୋମିଟର, ଅଡୋମିଟର, ଫୁଏଲ୍ ଗଜ୍, ସବୁ ଜିନିଷ ଏଇଠି ମିଳିଯାଇଥାଏ। ଟ୍ରିପ୍ ମିଟର ମଧ୍ୟ ମିଳିବ। ଏବେ ଆମେ ସେଣ୍ଟର କନସୋଲକୁ ଯାଉଛେ। ଯେମିତି ଆପଣ ଏଇଠି ଦେଖୁଛନ୍ତି, ଏଇଟା VXI model ବୋଲି ଆପଣଙ୍କୁ ଏଇଠି LCD screen ମିଳୁନି, କିନ୍ତୁ ଏଇଠି ଆପଣଙ୍କୁ ଏମିତି ଗ୍ୟାପ୍ ମିଳୁଛି। ଆପଣ ଅଫ୍ ମାର୍କେଟ ଲଗେଇ ପାରିବେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍। ତା ତଳେ ଆପଣଙ୍କୁ ମିଳୁଛି ଆପଣଙ୍କର କାର୍ କଣ୍ଟ୍ରୋଲ, ଯେମିତି ଆପଣଙ୍କର ୱିଣ୍ଡୋ ଲକ୍ ବଗେରା। ନେକ୍ସଟ ଏଇଠି ଆପଣ ଦେଖୁଛନ୍ତି AC control. ତା ତଳେ ଆପଣଙ୍କୁ ମିଳିଯାଉଛି 12 ଭୋଲ୍ଟ ସକେଟ୍ ଏବଂ ଗୋଟେ USB charger, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି। ସରି, ଏଇଠି ଲାଇଟ୍ ଟିକେ କମ୍ ଅଛି, ତ ଆପଣଙ୍କୁ ଏତେ କ୍ଲିଅରଲି ଦେଖାଯାଉନି, କିନ୍ତୁ ସେଠି ଆପଣଙ୍କୁ ମିଳିଯାଉଛି 12 ଭୋଲ୍ଟର ଗୋଟେ ସକେଟ୍ ଏବଂ ଆପଣଙ୍କୁ ତା ସହିତ ମିଳୁଛି USB charger. Next ଆପଣଙ୍କୁ ଏଇଠି ଦୁଇଟା କପ୍ ହୋଲ୍ଡର ମିଳୁଛି। ଆମେ ହାତ ଲଗେଇକି ଆପଣଙ୍କୁ ଦେଖେଇଲୁ। ଏଇଟା ରହିଛି ଆପଣଙ୍କ ଗିୟର ଲିଭର। ଏଇଟା ଆପଣଙ୍କର ରହିଛି ଅଟୋମେଟିକ୍, ତ ଆରାମସେ ଆପଣ କାର୍ ଚଲାଇ ପାରିବେ। ନେକ୍ସଟ ଜିନିଷ ଏଇଟା ରହିଛି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍। ପଛରେ ଆପଣଙ୍କୁ ମିଳୁଛି ଆପଣଙ୍କର ୱିଣ୍ଡୋ କଣ୍ଟ୍ରୋଲ, ଯେଉଁଟା ଆପଣଙ୍କର ପାୱାର ୱିଣ୍ଡୋ ରହିଛି, ଯେମିତି ଆପଣ ଏଇଠି ଦେଖୁଛନ୍ତି। ଏବେ ଆମେ ଟିକେ ଆଗକୁ ମୁଭ୍ କରିବା। ଏଥିରେ ଆପଣଙ୍କୁ ଦୁଇଟା ଏୟାର ବ୍ୟାଗ୍ ମଧ୍ୟ ମିଳିବ, ଗୋଟେ ଆପଣଙ୍କ ଡ୍ରାଇଭର ସିଟ୍ରେ ଏବଂ ଆଉ ଗୋଟେ ଆପଣଙ୍କ ପ୍ୟାସେଞ୍ଜର ସାଇଡ଼୍। ଭିଜିବିଲିଟି ଦେଖନ୍ତୁ କେତେ ବଢ଼ିଆ ଅଛି। ଡ୍ରାଇଭର ସିଟ୍ରେ ବସିକି ଭିଜିବିଲିଟି ବହୁତ ହି ଭଲ ଅଛି ଏବଂ କାର୍ ଚଲେଇଲା ବେଳକୁ ବହୁତ କମ୍ଫର୍ଟେବଲ୍ ମଧ୍ୟ ଲାଗିବ। ଏବେ ଆପଣ ଆଗରେ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଡିଫଗର। ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଡିଫଗର। ଡିଫଗରର ଲେନ୍ଥ ମଧ୍ୟ କାଫି ବଡ଼ ଅଛି। ଆପଣଙ୍କର ଡ୍ୟାସବୋର୍ଡ଼ଟା ଯେତିକି ବଡ଼ ଅଛି, ସେଇ ଅନୁସାରେ ଆପଣଙ୍କର ମିଳୁଛି ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି, ସେଇଟା ହେଲା ଆପଣଙ୍କର ସେଣ୍ଟର କନସୋଲରେ ଆପଣଙ୍କୁ ଦୁଇଟା AC vent ମିଳିବା ସହିତ ଆପଣଙ୍କୁ ପ୍ୟାସେଞ୍ଜର ସାଇଡ଼୍ରେ ମଧ୍ୟ AC vent ମିଳୁଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଷ୍ଟୋରେଜ୍ ମଧ୍ୟ ଦେଇଛି। ତା ତଳେ ଆପଣଙ୍କୁ ଗ୍ଲଭ୍ ବକ୍ସ ମିଳୁଛି। ଗ୍ଲଭ୍ ବକ୍ସରେ ଆପଣଙ୍କର ସ୍ପେସ୍ କାଫି ଅଛି ଆପଣଙ୍କ ଜିନିଷପତ୍ର ରଖିବା ପାଇଁକି, ଯେମିତି ଏଇଠି ଆପଣ ଦେଖୁଛନ୍ତି। ଏବେ ଆମେ ପ୍ୟାସେଞ୍ଜର ସାଇଡ଼୍ରେ ଟିକେ ଦେଖିନେବା ଡୋର୍ସ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଆପଣଙ୍କୁ ଏଇଠି ମାନୁଆଲ୍ କଣ୍ଟ୍ରୋଲ ମିଳୁନି ଆପଣଙ୍କର ORVM, କିନ୍ତୁ ଆପଣଙ୍କର ଇଲେକ୍ଟ୍ରିକ୍ ମିଳୁଛି, ଯେଉଁଟା ଆପଣଙ୍କର ଷ୍ଟେରିଂ ପାଖରେ କିନା ରହୁଛି, ଯେମିତି ଆମେ ଆପଣଙ୍କୁ ଦେଖେଇଲୁ। ଦର୍ଶକ ବନ୍ଧୁ, ଆମେ ଯଦି କହିବୁ କୁସନିଂ କଥା, କୁସନିଂ ବହୁତ ହି ଭଲ ଅଛି ଏବଂ ତା ସହିତ ତାର ଯେଉଁ ଲେଦର କଭର ଅଛି, ସେଇଟା ମଧ୍ୟ ବହୁତ ହି ବଢ଼ିଆ ଅଛି ଆଉ ତା ଷ୍ଟିଚେସ୍ ବହୁତ ହି ମସ୍ତ ଲାଗୁଛି। ତା ସହିତ ତାର ଯେଉଁ ଡିଜାଇନିଂ କରିଛନ୍ତି, ସେଇଟା ମଧ୍ୟ ସୁନ୍ଦର ଦେଖାଯାଉଛି, ଯେମିତି ଏଇଠି ଆପଣ ଦେଖିପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ଧୀରେ ଧୀରେ ଉପରକୁ ଆମର ହେଡ଼ରୁମ୍ ଆଡ଼େ ମୁଭ୍ କରିବା, ଦେଖିନେବା। ଏଇଠି ଆପଣ ପ୍ରଥମ ଜିନିଷ ନୋଟିସ୍ କରୁଛନ୍ତି, ଆପଣଙ୍କର ପ୍ୟାସେଞ୍ଜର ସାଇଡ଼୍ରେ ଆପଣଙ୍କର ସନଭାଇଜର, ସେଥିରେ ଆପଣଙ୍କୁ ଗୋଟେ ମିରର ମିଳୁଛି, ଯେମିତି ୟୁଜୁଆଲି ସବୁ କାର୍ରେ ଆପଣଙ୍କୁ ମିଳିଥାଏ। ସେଣ୍ଟରରେ ଆପଣଙ୍କୁ ମିଳୁଛି ଆପଣଙ୍କର କ୍ୟାବିନ୍ ଲାଇଟ୍, ଯେମିତି ଏଇଠି ଆପଣ ଦେଖୁଛନ୍ତି। ଏଇଠି ଆପଣଙ୍କର ତିନିଟା ହିଁ ସୁଇଚ୍ ରହିଛି, ଗୋଟେ ଡୋର୍, ଗୋଟେ ଅନ୍ ଆଉ ଗୋଟେ ଅଫ୍। ଏବେ ଆମେ ଅନ୍ କରିଥିଲୁ, ତାପରେ ଅଫ୍ କରିଦେଲୁ। ଏଇଟା ରହିଛି ଆପଣଙ୍କର ରିୟର ଭ୍ୟୁ ମିରର, ସେଇଟାରେ ମଧ୍ୟ ଭିଜିବିଲିଟି ବହୁତ ହି ଭଲ ଅଛି। ନେକ୍ସଟ ଜିନିଷ ଆପଣ ନୋଟିସ୍ କରୁଛନ୍ତି, ଏଇଟା ହେଲା ଆପଣଙ୍କର ଡ୍ରାଇଭର ସାଇଡ଼୍ରେ ଯେଉଁ ସନଭାଇଜର ଅଛି ସେଇଟା। ସେଥିରେ ଜେନେରାଲି ଆପଣଙ୍କୁ ମିରର ମିଳିନଥାଏ, କିନ୍ତୁ ହାଇ ଏଣ୍ଡ ଗାଡ଼ିରେ ଆପଣଙ୍କୁ ମିଳୁଛି। ଏବେ ଆମେ ମୁଭ୍ କରିବା ଆମର ରିୟର ସିଟ୍କୁ ଏବଂ ଦେଖିବା ଅଲଗା କ'ଣ ଅଛି। କିନ୍ତୁ ତା ଆଗରୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ତଳେ ଆପଣଙ୍କୁ ମିଳୁଛି ଆପଣଙ୍କର ଫୁଏଲ୍ ଇଞ୍ଜେକ୍ଟ ଯେଉଁଠି କରିବେ, ତାକୁ କେମିତି ଓପନ୍ କରିବେ ସେଇଟାର ସୁଇଚ୍ ଏବଂ ସାଇଡ଼୍ରେ ଦେଖନ୍ତୁ, କ୍ରୋମ୍ ଫିନିଶ୍ରେ ରେଡ୍ କଲର୍ରେ ଲେଖା ହେଇଛି ସେଲେରିଓ। ଏବେ ଆମେ ରିୟର ସିଟ୍କୁ ଆସିଲେ, ଆମ ପଛ ସିଟ୍କୁ, ସେଠି ଆମେ ପ୍ରଥମେ ଦେଖିବା ଆମ ଡୋର୍ରେ କ'ଣ ଦେଇଛି। ସେଥିରେ ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍, ଷ୍ଟୋରେଜ୍, ତା ସହିତ ଆପଣଙ୍କର ଇଣ୍ଟେରିୟର ଡୋର୍ ଲକ୍ ଏବଂ ନବ୍, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି। ତା ସହିତ ସ୍ପିକର ମଧ୍ୟ ରହିଛି। ଏବେ ଆମେ ଭିତରକୁ ମୁଭ୍ କରିବା ଏବଂ ଦେଖିନେବା ଅଲଗା କ'ଣ କ'ଣ ଏଇଠି ଆମକୁ ଫ୍ୟାସିଲିଟି ମିଳୁଛି। ଦେଖନ୍ତୁ, କୁସନିଂ କେତେ ଭଲ ହେଇଛି। ଆପଣଙ୍କୁ ପଛରେ ଯେଉଁ ଦୁଇ ଜଣ ବସିବେ, ସେ ଦୁଇ ଜଣଙ୍କର ଆପଣଙ୍କର ସିଟ୍ ହେଡ଼୍ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିବାକୁ ଭଲସେ ମିଳିଥାଏ। ଏବେ ଆମେ ଲେଗ୍ ରୁମ୍ ଦେଖିବା। ଦର୍ଶକ ବନ୍ଧୁ, ଆମର ଯେଉଁ ଫ୍ରଣ୍ଟ ସିଟ୍ ଅଛି, ଡ୍ରାଇଭର ସିଟ୍, ସେଟା ପୁରା ପଛକୁ ଅଛି, ହେଲେ ବି ପଛରେ ଆପଣଙ୍କୁ ସ୍ପେସ୍ ମିଳୁଛି, ଯେମିତି ତିନି ଜଣ ଆରାମସେ କମ୍ଫର୍ଟେବଲି ବସିପାରିବେ। ଆପଣ ଏବେ ପଛ ସିଟ୍ରୁ ବସିକି ଦେଖନ୍ତୁ, କାର୍ର ଆଉଟସାଇଡ଼୍ କେତେ ଭଲ ଦେଖାଯାଉଛି, କେତେ ଭିଜିବିଲିଟି କେତେ କ୍ଲିଅର୍ ରହିଛି। କ୍ୟାବିନ୍ ଭିତରକୁ ମଧ୍ୟ ଲାଇଟ୍ ସଫିସିଏଣ୍ଟଲି ଆସିବ, ଯେହେତୁ ୟାର ୱିଣ୍ଡୋଜ୍ ଗୁଡ଼ା କାଫି ବଡ଼ ଅଛି ଏବଂ ଆମର ଲାଇଟ୍ ଆସିବାର ଫ୍ୟାସିଲିଟି ମଧ୍ୟ ଭଲ ରହିବ। ଏବେ ଆମେ ଆଉ ଗୋଟେ ଜିନିଷ ନୋଟିସ୍ କରିବା। ଦେଖନ୍ତୁ, ଏଇଠି ଯେଉଁ ସାଇଡ଼୍ରେ ନବ୍ ଅଛି, ତାକୁ ଆପଣ ଯଦି ଉପରକୁ ପୁଲ୍ କରିଦେଉଛନ୍ତି, ଆପଣଙ୍କର ସିଟ୍ 60-40ରେ ଫୋଲ୍ଡ ହେଇଯିବ। ଏଇଟା ରହିଛି ଆପଣଙ୍କର ନବ୍, ଯେମିତି ଏଇଠି ଆପଣ ଦେଖୁଛନ୍ତି। ତା ପଛରେ ଆପଣଙ୍କୁ ମିଳୁଛି ଷ୍ଟୋରେଜ୍ ଏବଂ ଲାଷ୍ଟରେ ସେଇ ଷ୍ଟୋରେଜ୍ ତଳେ ହିଁ ଆପଣଙ୍କର ବୁଟ୍ ମିଳିଯାଉଛି। ବୁଟ୍ ଆପଣଙ୍କର 313 ଲିଟର୍ସର ମିଳୁଛି, ଯେଉଁ ପାଇଁକି ଆପଣଙ୍କର ବଡ଼ ଲଗେଜ୍ ହଉ, ଛୋଟ ଲଗେଜ୍ ହଉ, ଆପଣ ଯଦି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି କିମ୍ବା ଗୋଟେ ଭ୍ୟାକେସନ୍ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଏବଂ ଆପଣ ଆରାମସେ ଆପଣଙ୍କର ବହୁତ ସାରା ଲଗେଜ୍ ନେଇକି ମଧ୍ୟ ଯାଇପାରିବେ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କ ବୁଟ୍ ସ୍ପେସ୍ ଏବଂ ତଳେ ଆପଣଙ୍କର ରହିଛି ଆପଣଙ୍କର ସ୍ପେୟାରରେ ଗୋଟେ ହ୍ୱିଲ୍ ଏବଂ ଆପଣଙ୍କର ଏଇଠି ଟୁଲ୍ କିଟ୍। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ଏମିତି ନୂଆ ଭିଡ଼ିଓରେ। ଏବେ ଯାଇକି ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ଆପଣ ଆମ ଭିଡ଼ିଓସ୍କୁ ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସହିତ ଦେଖା ହେବ କିଛି ଏମିତି ନୂଆ ୱାକ୍ ଆରାଉଣ୍ଡ ଏବଂ ଆପଣଙ୍କର ରିଭ୍ୟୁ ଭିଡ଼ିଓଜରେ। Till then, bye.